ଘରେ ପୂଜା ଚାଲୁଥିବା ସମୟରେ ବିବାହର ମାତ୍ର 3 ମାସ ପରେ ଏକ ବହୁତ ବଡ଼ ଖୁସି ଖବର ଦେଲେ ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ତମନ୍ନା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ତମନ୍ନା ନିଜ ବାପଘର, ଶାଶୁଘର ଲୋକଙ୍କ ସହ ତାଙ୍କର ନିଜ ଅତି ପ୍ରିୟ ଫ୍ୟାନ୍ମାନଙ୍କୁ ମଧ୍ୟ ଦେଲେ ଏକ ବହୁତ ବଡ଼ ଖୁସି ଖବର। ତେବେ ସେ ଖୁସି ଖବରଟି କ'ଣ? ଏମିତି କ'ଣ ସେ ଖୁସି ଖବର ଦେଲେ ଯେଉଁଥିପାଇଁ କି ପୂଜା ସମୟରେ ସାରା ପରିବାର ଲୋକ ଖୁସିରେ ଗୀତ ଗାଇ ନାଚି ଉଠିଲେ? ଖାସ୍ କରି ନମିତା ଅଗ୍ରୱାଲ ନିଜେ ମଧ୍ୟ ତାଙ୍କର ଏ ବୋହୂ ପାଇଁ, ତାଙ୍କର ଏ ବୋହୂକୁ ଏତେ ବଡ଼ ତାଙ୍କୁ ସରପ୍ରାଇଜ୍ ବାଲା ନ୍ୟୁଜ୍ ଦେବା ପାଇଁ ସେ ମଧ୍ୟ ନିଜେ ନାଚି ଉଠିଲେ। ତେବେ କ'ଣ ସେ ଖୁସି ଖବର, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତ୍ରୀ ତମନ୍ନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ଆପଣମାନେ ସମସ୍ତେ ତମନ୍ନାଙ୍କ ସହ ନମିତା ଅଗ୍ରୱାଲଙ୍କୁ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଓଡ଼ିଶାର ଜଣେ ନାମୀ ଦାମୀ କଣ୍ଠଶିଳ୍ପୀ। ତାଙ୍କ ଗୀତ ଘରେ ଘରେ ପରିଚିତ। ତେବେ ଏହା ମଧ୍ୟ ଜାଣିସାରିଥିବେ ଯେ ତମନ୍ନା ନମିତା ଅଗ୍ରୱାଲଙ୍କ ଘରର ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ପ୍ରେମ କରି ବିବାହ କରିଥିଲେ। ଆଉ ବର୍ତ୍ତମାନ ସମୟରେ ତାଙ୍କର ବିବାହର 3 ମାସ ବିତି ସାରିଛି। 3 ମାସ ପରେ, ବିବାହର 3 ମାସ ପରେ ଏବେ ସମସ୍ତଙ୍କୁ ଏକ ବହୁତ ବଡ଼ ଖୁସି ଖବର ଦେଲେ ଅଭିନେତ୍ରୀ ତମନ୍ନା, ଯେଉଁ ଖୁସି ଖବରକୁ ଶୁଣିବା ପରେ ସାରା ପରିବାର ଲୋକ ପୂଜା ସମୟରେ ଅଧାରୁ ଉଠି ନାଚିବାରେ ଲାଗିଲେ। ତେବେ କ'ଣ ସେ ଖୁସି ଖବର, ଜାଣିବା ଆସନ୍ତୁ। ଦର୍ଶକ ବନ୍ଧୁ, ବିବାହ ପରେ ଏବେ ତମନ୍ନା ସବୁ ରୀତିନୀତି ଅନୁସାରେ ତାଙ୍କ ଘରେ ବି ପୂଜା କରୁଛନ୍ତି, ଯାହାକି ତାଙ୍କ ପରମ୍ପରା ଅଟେ। ତେବେ ପୂଜା ସମୟରେ ସାରା ପରିବାର ଲୋକ ଏ ପୂଜାକୁ ମଜଲିସ୍ କରି ଖୁସିରେ ନାଚିବାରେ ଲାଗିଛନ୍ତି। କିନ୍ତୁ ପ୍ରକୃତରେ କାହିଁକି ଖୁସି ଏତେ ଅଛନ୍ତି, ସେ ସମ୍ପର୍କରେ ତମନ୍ନା କିମ୍ବା ତାଙ୍କ ପରିବାର ଲୋକ କିଛି ବି ଏ ସମ୍ପର୍କରେ ଜଣାଇନାହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଅନୁମାନ କରୁଛନ୍ତି? ଏମିତି ପୂଜା ସମୟରେ ସେମାନେ ନାଚିବାର କାରଣ କ'ଣ ହେଇପାରେ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। Thanks to all.